ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆଗାମୀ ସରସ୍ୱତୀ ପୂଜାରେ ବନ୍ଦ ରହିବ। ବନକଲାଗି ନୀତି ପାଇଁ ମଧ୍ୟ ବନ୍ଦ ରହିବ ମରାମତି। ଫେବୃଆରୀ ୨, ୩, ୫ ଓ ୬ ତାରିଖ ଦିନ ବନ୍ଦ ରହିବ ମରାମତି କାର୍ଯ୍ୟ। ପୁରୀ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ପରେ କରାଯାଉଛି। ଏଥିପାଇଁ ଦିନକୁ ୫ ଘଣ୍ଟା ସମୟ ଆବଶ୍ୟକ ଥିବାବେଳେ ଏଏସ୍ଆଇକୁ ମାତ୍ର ୨ ଘଣ୍ଟା ସମୟ ମରାମତି ପାଇଁ ମିଳୁଛି। ଫଳରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶୀଘ୍ର କରାଯାଇ ପାରୁନାହିଁ। ଏଣୁ ମରାମତି କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ଶେଷ ହେବାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। କାଲିଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ନେଇ କୌଣସି ବ୍ୟବସ୍ଥା ହୋଇନାହିଁ। ଏନେଇ ଅନେକ ପ୍ରକ୍ରିୟା ଥିବାରୁ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଏସ୍ଆଇ ସହିତ ବି ଆମେ ପିରିୟଡ଼ିକାଲି ଆଲୋଚନା କରୁଛୁ। କାମ ତ ବହୁତ ଆଗେଇଛି ଆଣ୍ଡ ଆମେ ଡେଫିନେଟଲି ହୋପଫୁଲ୍ ଅଛୁ କି ଡେଫିନେଟଲି ଆପଣ ଯେମିତି କହିଲେ କିଛି ଦିନ ଆମକୁ ଯେଉଁଦିନ ମାନେ ଆମର ଜନଗହଳି କିମ୍ବା ଭକ୍ତଙ୍କ ଗହଳି ବେଶୀ ରହୁଛି କିମ୍ବା ଆମର ନୀତିକ୍ରାନ୍ତି ଯେଉଁଦିନ ବହୁତ ମାନେ ବେଶୀ ରହୁଛି ଯେଉଁଦିନ, ସେଦିନ ଆମେ ସ୍ଥଗିତ ରଖୁଛୁ ଏଏସ୍ଆଇର ମରାମତି କାର୍ଯ୍ୟ। ବଟ୍ ଆମେ କନଫିଡେଣ୍ଟ ଅଛୁ କି ଏଏସ୍ଆଇ ସହିତ ବି ଆଲୋଚନା କରିଛୁ, ଯେଉଁ ସମୟ ସୀମା ଅଛି ପ୍ରାୟତଃ ତା ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ।